କଟକ ସହରରେ କୁନି କୁନି ପିଲାଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ କରାଯାଉଛି ବିଭିନ୍ନ ପ୍ରକାର ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଏଥର ଟିକେ ବିଳମ୍ବରେ ହେଲେ ମଧ୍ୟ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଚାଲିଛି ପ୍ରଶିକ୍ଷଣ ଶିବିର। ବହୁ ଭେଟରାନ ଖେଳାଳି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପାଖାପାଖି 50ରୁ ଅଧିକ ପିଲା ଫୁଟବଲର ବିଭିନ୍ନ କୌଶଳ ଏଠାରୁ ଶିଖୁଛନ୍ତି।
କଟକ ହେଉଛି ଫୁଟବଲର ଏନ୍ତୁଡ଼ିଶାଳା। ତେଣୁ କଟକ ସହର ଓ ଆଖପାଖ ଅଞ୍ଚଳରେ ଫୁଟବଲ ଖେଳକୁ ବଞ୍ଚାଇ ରଖିବା ପାଇଁ ପୂର୍ବତନ ଖେଳାଳିମାନେ ଲଗାତାର ଭାବେ କିଛି ବର୍ଷ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆୟୋଜନ କରିଆସୁଛନ୍ତି ଗ୍ରୀଷ୍ମକାଳୀନ ଫୁଟବଲ ପ୍ରଶିକ୍ଷଣ ଶିବିର। ଚଳିତ ବର୍ଷ ବାତ୍ୟା ପାଇଁ ଟିକେ ବିଳମ୍ବରେ ଆରମ୍ଭ ହୋଇଛି ରେଭେନ୍ସା ମର୍ଣ୍ଣିଂ କ୍ଲବର ଏହି ଫୁଟବଲ ପ୍ରଶିକ୍ଷଣ ଶିବିର। ଏଥିରେ 50ରୁ ଅଧିକ କୁନି କୁନି ଫୁଟବଲ ଖେଳାଳି ସାମିଲ ହୋଇଛନ୍ତି। ବୟସ୍କ ତଥା ଅଭିଜ୍ଞ ଫୁଟବଲରମାନେ ସେମାନଙ୍କୁ ଅତି ନିକଟରୁ ଫୁଟବଲର ବିଭିନ୍ନ କୌଶଳ ଶିଖାଉଛନ୍ତି।
କଟକ ସହର ଫୁଟବଲର ସହର, ତେଣୁ ପିଲା କେଉଁଠି ସ୍କୋପ୍ ପାଉନା, ଛୋଟ ପିଲା କେଉଁଠି ସ୍କୋପ୍ ପାଉନାହାନ୍ତି। ତେଣୁ ଏଇଟା ଗୋଟେ ବହୁତ ଦିନ ମଝିରେ ଗ୍ୟାପ୍ ହେଇଯାଇଥିଲା ଯେହେତୁ ଅନ୍ୟାନ୍ୟ କାରଣ ଯୋଗେ। ସେ ଏବେ ଯେହେତୁ ଆରମ୍ଭ ହେଇଛି, ପିଲା ନିଶ୍ଚୟ ଆସିବେ ଏବଂ ଭଲ ପିଲା ଆମେ ଟ୍ୟାଲେଣ୍ଟ ବାହାର କରିବୁ।
ଏଇଟା ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଆଜିକି ହେଇଗଲା ବୋଧେ 18-19 ବର୍ଷ ହେଇଗଲାଣି। ଏଥିରେ 150 ପିଲା ଆସୁଥିଲେ। ଏଥର ତ ବାତ୍ୟା ପାଇଁ କ'ଣ 50-60 ଜଣ ଆସିଛନ୍ତି, ତା ଭିତରୁ ରଖିକି 40-50। ଏଇଟା ମାସେ ଚାଲିବ।
ପ୍ରାୟ ଏକ ମାସ ଧରି ଏହି ଶିବିର ଆୟୋଜିତ ହେବ। ପ୍ରତିଦିନ ସକାଳୁ 3 ଘଣ୍ଟା ଧରି କୁନି କୁନି ପିଲାଙ୍କୁ ଫୁଟବଲର ପ୍ରାରମ୍ଭିକ କୌଶଳ ସାଙ୍ଗକୁ ଫିଟନେସ୍ ପ୍ରଶିକ୍ଷଣ ଦେବେ କୋଚ୍। ଏଥିସହିତ ପ୍ରତି ସପ୍ତାହରେ ଖେଳାଳିଙ୍କୁ 4ଟି ଟିମ୍ରେ ବିଭକ୍ତ କରାଯାଇ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯିବ। ଏଥିମଧ୍ୟରୁ ଯେଉଁ ଖେଳାଳି ଭଲ କରିବେ, ସେମାନଙ୍କୁ ବର୍ଷ ତମାମ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କ୍ଲବ ପକ୍ଷରୁ କରାଯିବ।
ଆଜି ଆମର ଏଠି ଫୁଟବଲ କ୍ୟାମ୍ପ ଆରମ୍ଭ ହେଇଛି। ଆମମାନେ ଏଠି ବହୁତ ଖୁସି ଅଛୁ। ଆମମାନଙ୍କୁ ଏମିତି ବହୁତ ଖେଳିବାକୁ ମିଳେ ନାହିଁ, ତେଣୁ ଆମେ ଫୁଟବଲ ଖେଳିବାକୁ ବହୁତ ଉତ୍ସାହିତ ଅଛୁ। ଆମେ ଡେଲି 6ଟାରୁ ଆସିବୁ, 6ଟାରୁ 8:30 ଯାଏଁ।
ପିଲାଙ୍କର ସବୁ ସୁଟିଂ ଚିପ୍ ଆଉ ସବୁ ଭଲସେ କୋଚିଂ ଡିସିପ୍ଲିନ୍ ଏମାନେ ଏଗୁଡ଼ା ସବୁ ଶିଖାହେବ। ଆଉ ସବୁଦିନ ନିଜର ପ୍ରାକ୍ଟିସ୍ ଆଉ ବଡି ଭୋରୁ ଉଠିକି ଆସିବା ଯେଉଁ ଆମର ଏକ୍ସରସାଇଜ୍, ସେଇଟା ବି ଭଲ ଭାବରେ ହେଇପାରିବ।
ରେଭେନ୍ସା ମର୍ଣ୍ଣିଂ କ୍ଲବର ଏଭଳି ପ୍ରୟାସ କଟକ ସହର ଓ ଆଖପାଖ ଅଞ୍ଚଳରେ ଫୁଟବଲର ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି ବରିଷ୍ଠ ଫୁଟବଲରମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।